ବିଜେଡି କାର୍ଯ୍ୟକାରିଣୀରେ ରାଜନୈତିକ ପ୍ରସ୍ତାବ, କେନ୍ଦ୍ରର ଅବହେଳା, ଅଣଦେଖା ଓ ନକାରାତ୍ମକ ଆଭିମୁଖ୍ୟ ରାଜ୍ୟ ବିକାଶରେ ବାଧକ ସାଜିଛି। ଏସବୁ ସତ୍ତ୍ୱେ ସମସ୍ତ ଲୋକାଭିମୁଖୀ କାର୍ଯ୍ୟ ଜାରି ରହିବ। ମହାବାତ୍ୟାରୁ ମହାମାରୀ ପର୍ଯ୍ୟନ୍ତ ସବୁ ବାଧା ବିଘ୍ନକୁ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁକାବିଲା କରିପାରୁଛି। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଆୟ ଦ୍ୱିଗୁଣିତ କରିବା ପାଇଁ ବିଜେଡି ସବୁବେଳେ ପ୍ରୟାସ କରିଆସିଛି। ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଲଢ଼େଇ ଜାରି ରହିବ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ମଧ୍ୟ ଲଢ଼େଇ ଜାରି ରହିବ। ଏ ପ୍ରସଙ୍ଗରେ କେନ୍ଦ୍ର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି। ସେହିପରି ବିଜେଡି କାର୍ଯ୍ୟକାରିଣୀରେ ମହିଳା ସଶକ୍ତିକରଣ ପାଇଁ ପ୍ରସ୍ତାବ ଆସିଛି। ପଞ୍ଚାୟତ ବ୍ୟବସ୍ଥାରେ ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଇଛି। ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ଦାବି ହୋଇଛି। ଓଡ଼ିଶାର ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ପାଇଁ ପ୍ରସ୍ତାବ ଆସିଛି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ଦାବି ହୋଇଛି। ଓଡ଼ିଶାର ବରପୁତ୍ରମାନଙ୍କ ଗାଁକୁ ଆଦର୍ଶ ଗ୍ରାମ ହିସାବରେ ଗ୍ରହଣ କରାଯାଉ, ସେମାନଙ୍କ ଜୀବନୀ ପାଠ୍ୟପୁସ୍ତକରେ ସ୍ଥାନ ପାଉ।
ପ୍ରାୟ 2.5 ଘଣ୍ଟା ଧରି ରାଜ୍ୟ କାର୍ଯ୍ୟକାରିଣୀର ଆଲୋଚନା ହେଲା ଏବଂ ସେଠି 9ଟି ପ୍ରସ୍ତାବ ପାରିତ ହେଲା ଏବଂ ପାରିତ ହେଲା ପରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାକୁ ଅନୁମୋଦନ ଦେଲେ ଏବଂ ସେଥିରେ ସାଙ୍ଗଠନିକ ପ୍ରସ୍ତାବ, ରାଜନୈତିକ ପ୍ରସ୍ତାବ ଏବଂ ବିଭିନ୍ନ ପ୍ରସ୍ତାବ ମଧ୍ୟ ଆଲୋଚିତ ହେଇଛି। ସ୍ୱତନ୍ତ୍ର ପ୍ରଦେଶ ଆମର ଓଡ଼ିଶା ସ୍ୱତନ୍ତ୍ର ପରିଚିତି ଆମେ ଲାଭ କରିଥିଲା, ପ୍ରଥମ ରାଜ୍ୟ ଭାରତବର୍ଷରେ। ସେଇ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରା ତାକୁ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଅଙ୍ଗୀକାରବଦ୍ଧତାର ସହିତ କାର୍ଯ୍ୟକ୍ରମ ନେଉଛି ଏବଂ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଁ କାମ କରିବା ସହିତ ଓଡ଼ିଆ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ଏବଂ ସଙ୍ଗୀତ କିଭଳି ସର୍ବଭାରତୀୟ ମାନ୍ୟତା ପାଇବ, ତାର ବିକଶିତ ହେବ ଏବଂ ସେଥିପାଇଁ ଭାଷା ଐତିହ୍ୟ କ୍ୟାବିନେଟ୍ ଠାରୁ ଆରମ୍ଭ କରି ଏପରିକି ଆଦିବାସୀ ଯେ ଜନଜାତି ଆମର 23 ଭାଗ ଅଛନ୍ତି, ତାଙ୍କ ପାଇଁ ସାନ୍ତାଳୀ ଭାଷାକୁ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପରେ ହୋ ଏବଂ ଅନ୍ୟକୁ ଅଷ୍ଟମ ଅନୁଚ୍ଛେଦରେ ତାକୁ ମଧ୍ୟ ପ୍ରସ୍ତାବ କାର୍ଯ୍ୟକ୍ରମ ନବୀନ ବାବୁ ଆମର ପ୍ରିୟ ନେତା ନେଉଛନ୍ତି। କନଷ୍ଟିଟ୍ୟୁସନାଲ ସାଙ୍ଗଠନିକ ଆମେଣ୍ଡମେଣ୍ଟ 10 ମସିହାରେ ହେଇଥିଲା ଏବଂ ଆଜି 10 ବର୍ଷ ପରେ ପୁଣି ଥରେ ଆମର ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦଳର ପାର୍ଟିର ସମ୍ବିଧାନ ତାର ଆବଶ୍ୟକତା ଅନୁସାରେ 8ଟି ଆମର ଯେଉଁ ଆକ୍ଟ ତାକୁ ସଂଶୋଧନ କରାଗଲା। ବିହନ ପ୍ରତିବଦଳ ହାର ଯଦି ଆମେ ପରିମାପକ ଦେଖିବା କିମ୍ବା ଆମର ହେକ୍ଟର ପିଛା ଯେଉଁ ଆମ ପ୍ରଡକ୍ସନ ଅଭିବୃଦ୍ଧି, ଯେଉଁଥିପାଇଁ ଆମେ କୃଷି କର୍ମଣ ପୁରସ୍କାର ପାଇଛୁ, ପ୍ରତିବଦଳ ହାର ଆଜି 36%ରେ ପହଞ୍ଚି ବିହନ ପ୍ରତିବଦଳ ହାର ଏବଂ ସେ ଆୟକୁ ଭାରତର ସରକାର ଏବେ ଦ୍ୱିଗୁଣିତ କରିବା ପାଇଁ ଲକ୍ଷ୍ୟ ରଖିଥିଲା ବେଳେ ଓଡ଼ିଶା ତା ଆଚିଭ୍ କରିସାରିଛି।
କିଭଳି ଭାବରେ ଆଗାମୀ ଦିନରେ ପ୍ରସ୍ତୁତ କରାଯିବ, ଆମର ରଣନୀତି କ'ଣ ହେବ, ଆମର ସାଙ୍ଗଠନିକ ବିସ୍ତାର କିଭଳି ଭାବରେ କରାଯିବ, ଓଡ଼ିଶାର 33ଟି ଜିଲ୍ଲାରେ ଆମର ସାଙ୍ଗଠନିକ ବ୍ୟବସ୍ଥାକୁ କିଭଳି ଭାବରେ ଦଳର ସଭାପତି ଯେଉଁ ମାର୍ଗଦର୍ଶନ କରିଛନ୍ତି ତାକୁ କିଭଳି ଭାବରେ ଆମେ ଯୋଡ଼ିବୁ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଜି ରାଜ୍ୟ କାର୍ଯ୍ୟକାରୀ କମିଟିରେ ବିଭିନ୍ନ ପ୍ରସ୍ତାବ ଜରିଆରେ ଆଲୋଚନା କରାଯାଇଛି। ଯେଉଁ ପ୍ରସ୍ତାବ ଉପରେ ବାରମ୍ବାର ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ଆମେ ସେ କଥାକୁ ବାରମ୍ବାର ଉପସ୍ଥାପିତ କରିଛୁ। ସ୍ୱତନ୍ତ୍ର ମର୍ଯ୍ୟାଦା ମାନ୍ୟତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିଥିଲୁ ଏବଂ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ ପାଇଁ ବିଜୁ ଜନତା ଦଳର ସଭାପତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନେତୃତ୍ୱରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।